ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ଭାଗ୍ୟ ଅପାର ନମସ୍କାର। ଆମେ ଧାରାବାହିକ ଭାବରେ ମା ବତେଇଥିବା 12ଟି ଗୁଣ ବିଷୟରେ, ଆଦର୍ଶ ଶିଶୁର 12ଟି ଗୁଣ ବିଷୟରେ ଆଲୋଚନା କରୁଛନ୍ତି। ଆଜି ଆମେ ଆଲୋଚନା କରିବା ସଦା ପ୍ରଫୁଲ୍ଲତା। ମା କହିଛନ୍ତି, "He knows how to smile and keep a happy heart in all circumstances." ସକଳ ଅବସ୍ଥା ମଧ୍ୟରେ ସେ ହାସ୍ୟମୁଖ ଓ ପ୍ରସନ୍ନ ଚିତ୍ତ ବଜାୟ ରଖିବାକୁ ଜାଣେ। ମା ଏହି ପ୍ରଫୁଲ୍ଲତାର ଏକ ଉଦାହରଣ ଦେବାକୁ ଯାଇ ଗଳ୍ପଶ୍ରୀ ବହିରେ କହିଛନ୍ତି, ଅମୀର ବୋଲି ଜଣେ ଯୁବରାଜ ଥିଲେ। ସେ ସମ୍ପତ୍ତିର ପ୍ରାଚୁର୍ଯ୍ୟ ମଧ୍ୟରେ କାଳଯାପନ କରୁଥିଲେ। ସେ ଯେତେବେଳେ ଯୁଦ୍ଧଯାତ୍ରା ଆରମ୍ଭ କରୁଥିଲେ, ସେତେବେଳେ ତାଙ୍କର ରନ୍ଧନ ସାମଗ୍ରୀ ନେବା ପାଇଁ 300 ଓଟ ଆବଶ୍ୟକ ହେଉଥିଲା। ଦିନେ କିନ୍ତୁ ଦୁର୍ଯୋଗବଶତଃ ସେ ଖଲିଫା ଇସମାଇଲଙ୍କ ଦ୍ୱାରା ବନ୍ଦୀ ହେଲେ। କିନ୍ତୁ ମନୁଷ୍ୟ ଦୁର୍ଭାଗ୍ୟରେ ପଡ଼ିଲେ ମଧ୍ୟ କ୍ଷୁଧା କବଳରୁ ତ ରକ୍ଷା ପାଇପାରେ ନାହିଁ। ତେଣୁ ପାଖରେ ଥିବା ତାଙ୍କର ପୂଜାରୀଟିକୁ କହିଲେ ତାଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିବାକୁ। ପୂଜାରୀ ପାଖରେ କେବଳ ଗୋଟିଏ ଟୁକୁଡ଼ା ମାଂସ ଥିଲା। ସେ ତାହାକୁ ଗୋଟିଏ ପାତ୍ରରେ ଥୋଇ ନିଆଁ ଉପରେ ସଜାଡ଼ି ରଖିଲା। ତାପରେ ତାକୁ ଅଧିକ ସୁସ୍ୱାଦୁ କରିବା ପାଇଁ ସେ କିଛି ମସଲା ମସଲି ଖୋଜି ଆଣିବାକୁ ଚାଲିଗଲା। ସେଇ ପାଖ ଦେଇ ଗୋଟେ କୁକୁର ଯାଉଥିଲା। ମାଂସର ଗନ୍ଧ ପାଇ କୁକୁରଟି ରନ୍ଧନ ପାତ୍ର ଭିତରେ ମୁହଁ ପୂରେଇ ଦେଲା। ସାଙ୍ଗେ ସାଙ୍ଗେ ନିଆଁର ଉତ୍ତାପ ପାଇ ମୁହଁ ବାହାର କରି ଆଣିବାକୁ ଚାହିଁଲା, କିନ୍ତୁ ତାର ମୁହଁଟି ପାତ୍ର ଭିତରେ ଏଭଳି ଅଖଞ୍ଜରେ ଭର୍ତ୍ତି ହେଇଯାଇଥିଲା ଯେ ସିଏ ତାହିଁରୁ ଆଉ ମୁହଁ କାଢ଼ି ପାରିଲାନି। ପାତ୍ର ସହ ସେ ବିକଳରେ ଦୌଡ଼ି ଦୌଡ଼ି ପଳେଇଲା। ଅମୀର ଏହା ଦେଖି ଖୁବ୍ ଜୋରରେ ଅସମ୍ଭାଳ ହେଇ ହସିବାକୁ ଲାଗିଲେ। ତାଙ୍କୁ ପହରା ଦେବା କାର୍ଯ୍ୟରେ ଥିବା କର୍ମଚାରୀମାନେ ପଚାରିଲେ, "ଆପଣଙ୍କର ଦୁଃଖ କରିବାର ସମସ୍ତ କାରଣ ଥିବା ସତ୍ତ୍ୱେ ଆପଣ ଏପରି କେମିତି ହସୁଛନ୍ତି?" ତମ୍ବୁ ମଧ୍ୟରୁ ଜୋରରେ ଲମ୍ପ ଦେଇ ପଳାଉଥିବା କୁକୁରଟିକୁ ଦେଖେଇ ସେ କହିଲେ, "ମୁଁ ଏହା ଭାବି ହସୁଛି ଯେ ଆଜି ସକାଳେ 300 ଓଟ ମୋର ରନ୍ଧନ ସାମଗ୍ରୀ ବୋହି ଆଣିବାକୁ ଅସମର୍ଥ ହେଉଥିଲେ, ଅଥଚ ବର୍ତ୍ତମାନ ଗୋଟିଏ କୁକୁର ତାହା ଅକ୍ଳେଶରେ ବୋହି ନେଇ ପାରୁଛି।" ଅମୀରଙ୍କର ହସ କୌତୁକରେ ରହିବା ପାଇଁ ଖୁବ୍ ଆଗ୍ରହ ଥିଲା, ଯଦିଓ ସିଏ ଅନ୍ୟମାନଙ୍କୁ କେବେ ହେଲେ ହସେଇବାକୁ ଯାଉନଥିଲେ। ଯାହା ହେଉ, ତାଙ୍କର ଏଇ ସଦା ପ୍ରଫୁଲ୍ଲ ଭାବ ସକାଶେ ଆମେ ତାଙ୍କୁ ଯଥାର୍ଥ ସମ୍ମାନ ଦେବା ଉଚିତ। ସେ ଯଦି ଏପରି ଭୀଷଣ ବିପଦ ବେଳେ ହସ କୌତୁକ କରିପାରିଲେ, ତେବେ ଆମେ କ'ଣ ତହିଁରୁ କମ୍ ବିପଦ ବେଳେ ହସିବାକୁ ଅକ୍ଷମ ହେବା? ମା କହନ୍ତି, କେବଳ ବୀର ହୃଦୟ ଥିବା ବ୍ୟକ୍ତିମାନେ ହିଁ ଏପରି ଭାବରେ ହସିପାରନ୍ତି। ଯେଉଁ ପ୍ରଫୁଲ୍ଲତା ବିପଦ ସମୟରେ ହୃଦୟ ମଧ୍ୟରୁ ଉଚ୍ଚାରିତ ହୁଏ, ତାହା ବାସ୍ତବତଃ ଏକ ପ୍ରକାର ସାହସ ଭଳି କାର୍ଯ୍ୟ କରେ। ଆମେରିକୀୟ ବିଶେଷଜ୍ଞ ଲରେନ୍ ସିଲିଙ୍କ ମତରେ ଏବେ ଲୋକେ ଅଧିକ ରୋଗଗ୍ରସ୍ତ ହେବାର ମୁଖ୍ୟ କାରଣ ହେଲା ମାନସିକ ଚାପରେ ରହିବା ସହ ହସିବାକୁ ଭୁଲିଯିବା। ସେଇଭଳି ଏକ ଗୋଟିଏ କାହାଣୀ ମୁଁ କହୁଛି। ଥିଲେ ଜଣେ ରାଜା, ତାଙ୍କର ଏକମାତ୍ର ଅଲିଅଳି ଝିଅଟିଏ ଛଡ଼ା ଆଉ କିଛି ସନ୍ତାନ ସନ୍ତତି ନଥିଲେ। ନାମଟି ଥିଲା ତାର ହର୍ଷମୟୀ। ଦେଖିବାକୁ ବହୁତ ସୁନ୍ଦର। ମନ୍ତ୍ରୀଙ୍କ ଝିଅ ସହିତ ତାର ସାଙ୍ଗ। ଦୁହିଁଙ୍କର ବୟସ ଏକା 12 ବର୍ଷ ଥିଲା। ଦୁହିଁଙ୍କର ଜୀବନ ହସ ଖୁସିରେ କଳକଳ ଛଳ ଛଳ ହେଇ ନଈ ସୁଅ ପରି ବହି ଚାଲିଥିଲା। କିନ୍ତୁ ଏଇ ସହଜ ସରଳ ଆନନ୍ଦଭରା ନିରଙ୍କୁଶ ଜୀବନକୁ ଦୈବ ସହିଲା ନାହିଁ। ହଠାତ୍ ଆକସ୍ମିକ ଭାବେ ମନ୍ତ୍ରୀ ଝିଅର ବିୟୋଗ ଘଟିଲା। ଏହି ବିୟୋଗ ଫଳରେ ଏଇ ହର୍ଷମୟୀର ହର୍ଷଭରା କଳକଳ ଛଳ ଛଳ ଛନ୍ଦମୟ ଜୀବନ ନୀରସ, ଶୁଷ୍କ, ପ୍ରାଣହୀନ ଆଉ ବିଷାଦଗ୍ରସ୍ତ ହୋଇପଡ଼ିଲା। ତାର ସୁନ୍ଦର ମୁହଁରୁ ମଧୁର ହସ ଲୋପ ପାଇଲା। ହର୍ଷମୟୀ ହେଇଗଲା ବିଷାଦମୟୀ। ଏକମାତ୍ର ଅଲିଅଳି ଝିଅର ମନ ଭୁଲେଇବା ପାଇଁ ରାଜା ଯେତେ ଚେଷ୍ଟା କଲେ, କିଛି ଫଳ ହେଲା ନାହିଁ। ହର୍ଷମୟୀ ସବୁବେଳେ ଶୂନ୍ୟ ଆକାଶକୁ ଉଦାସ ଆଖିରେ ଚାହିଁ ରହିଲା। ବେଳେବେଳେ ଦୀର୍ଘ ନିଶ୍ୱାସ ବି ଛାଡ଼ୁଛି। ଆଖିର ଲୁହ ବାଧା ମାନୁନାହିଁ। ଦିନକୁ ଦିନ ତାର ଶରୀର ରୁଗ୍ଣ, ଶ୍ରୀହୀନ, ଦୁର୍ବଳ ହେବାକୁ ଲାଗିଲା। କେତେ ଡାକ୍ତର କବିରାଜ ଚେଷ୍ଟା କରି କରି ଥକିଲେ, କିଛି ପରିବର୍ତ୍ତନ ହେଲା ନାହିଁ। ଶରୀର ଶୁଷ୍କ ବିବର୍ଣ୍ଣ ହେବାରୁ କେହି ଆରୋଗ୍ୟ କରିପାରିଲେ ନାହିଁ। ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିବାକୁ ଲାଗିଲା। ହର୍ଷମୟୀକୁ ଏବେ 16 ବର୍ଷ ହେଲାଣି, ଆଉ ଧୀରେ ଧୀରେ ଶରୀର ତାର କ୍ଷୀଣ ହେବାରେ ଲାଗିଛି। ଡାକ୍ତର କବିରାଜ କିଛି ରୋଗ ଥିବାର ପାଉନାହାନ୍ତି, ଟେର ପାଉନାହାନ୍ତି। କିନ୍ତୁ ରାଜଉଆସରେ ରାଜ୍ୟରେ ତା ଲାଗି ଆଉ କାହାରି ମନରେ ସୁଖ ନାହିଁ। କାରଣ ରାଜ୍ୟର ଭବିଷ୍ୟତ ତା ଉପରେ ନିର୍ଭର କରୁଛି। ରାଜା ଆଉ କିଛି ଆଶା ଭରସା ନ ଦେଖି ଘୋଷଣା କଲେ ଯେ ଯିଏ ମୋର ଏକମାତ୍ର ଅଲିଅଳି ସୁକୁମାରୀ ଝିଅର ଶୁଖିଲା ମୁହଁରେ ହସ ଫୁଟେଇ ପାରିବ, ସମଗ୍ର ରାଜ୍ୟ ସହ ଏଇ ହର୍ଷମୟୀ ତାରି ହେବ। ବର୍ତ୍ତମାନ ଆମେ ରାଜଉଆସ ଛାଡ଼ି ସେଇ ରାଜ୍ୟର ଏକ ନିପଟ ମଫସଲି ଗାଁକୁ ଫେରିବା। ସେଇ ଗାଁରେ ବାପ ଛେଉଣ୍ଡ ପୁଅଟିଏ ତା ମା ସହ ରହୁଥିଲା। ପୁଅଟିର ନାଁ ଥିଲା ଗୋବର୍ଦ୍ଧନ। ସମସ୍ତେ ତାକୁ ଗୋବରା ଗୋବରା ବୋଲି ଡାକନ୍ତି। ଗୋବରାକୁ 22 ବର୍ଷ ହେଲାଣି। ବେଶ ସୁସ୍ଥ ସବଳ ଭେଣ୍ଡିଆଟିଏ, କିନ୍ତୁ କୁଟାକୁ ଦିଖଣ୍ଡ କରିବ ନାହିଁ। ଅଳସୁଆଙ୍କ ଗୁରୁ। ବିଧବା ମାଆଟି ପର ଘରେ ଖଟିକିରି ଯାହା କିଛି ଆଣିବ, ତାକୁ ଖାଇ ପିଇ ଦେଇ ସିଏ ଆରାମରେ ବୁଲୁଥିବ। ମାଆର ବୟସ ହୋଇଯିବାରୁ ଏବେ ଅଧିକାଂଶ ଦିନ ସେ ବେମାର ପଡ଼ୁଛି। ଦିନେ ଗୋବରାକୁ ଡାକି କହିଲା, ପୁଅ, ତୁ ତ ଭେଣ୍ଡି, ଏଥର କିଛି କାମ କରି ରୋଜଗାର କର, ନହେଲେ କେମିତି ଚଳିବା? ଗୋବରା ମା କଥାକୁ ଟିକିଏ ଭଲ କରି ବିଚାର କଲା। ଆଉ ଘରେ ଦେଖିଲା ଯାହା କିଛି ଅଛି କଷ୍ଟମଷ୍ଟେ 2-3 ଦିନ ଚଳିବ, ତାପରେ ଖାଇବେ କ'ଣ? ମା ତ ବେମାର ଯୋଗୁଁ କାମକୁ ଯାଇପାରୁନି। ତେଣୁ ମା କଥା ମାନି ପରଦିନ କାମ ଖୋଜି ଜଣେ ଚାଷୀ ପାଖରେ ପହଞ୍ଚିଲା। ଚାଷୀ ତାକୁ ଫସଲ କିଆରିରୁ ଘାସ ବାଛିବାକୁ କହିଲା। ସେ ଘାସ ବାଛିଲା। କାମ ପରେ ତାକୁ ମଜୁରୀ ସ୍ୱରୂପ 2 ଟଙ୍କା ଦେଲା। ସେ 2 ଟଙ୍କା ଦୁଇଟିକୁ ହାତରେ ମୁଠେଇ ଧରିକିରି ଆସୁଥିଲା। ବାଟରେ ଗୋଟେ ନଈର ପୋଲ ପଡ଼ିଲା। ସେଇଠି ତା ବାଡ଼କୁ ଧରି ପାଣିକୁ ଚାହିଁ ଚାହିଁ ଆସିଲା ବେଳେ ଟଙ୍କା ଦୁଇଟି ନଈ ପାଣିରେ ପଡ଼ିଗଲା। ଘରେ ପହଞ୍ଚି ମା ଆଗରେ ସବୁ କଥା କହିଲା। ମା କହିଲା, ହାତରେ ଟଙ୍କା କାହିଁ ଧରିଥିଲୁ? ତୋର କ'ଣ ପକେଟ୍ ନଥିଲା? ଗୋବରା କହିଲା, ଠିକ୍ ଅଛି, ଏଥର ପକେଟରେ ଆଣିବି। ପରଦିନ ଚାଷୀଟି ଗୋବରାକୁ ଗାଈମାନଙ୍କ କାମ ଦେଲା। ଗୋବରା ଫେରିଲା ବେଳକୁ ତାକୁ ଗୋଟିଏ ଠେକିରେ ଠେକିଏ ଦୁଧ ଦେଲା। ଗୋବରାର ମା କଥା ମନେ ପଡ଼ିଲା। ସେ ଠେକିର ଦୁଧକୁ ନିଜ ଜାମା ପକେଟରେ ଢାଳି ଦେଇ ଘରକୁ ଆସିଲା। ମା ପଚାରିଲା, ଆଜି କ'ଣ ଆଣିଛୁ? ଗୋବରା ସାଙ୍ଗେ ସାଙ୍ଗେ ନିଜ ପକେଟ ଦେଖେଇଦେଲା। ମା ଦେଖିଲା ପକେଟ ତାର ଦୁଧରେ ଓଦା ହେଇଛି। ପଚାରି ସବୁ ବୁଝି ମୁଣ୍ଡରେ ହାତ ଦେଇ କହିଲା, ହେ ଭଗବାନ, ତୋ ମୁଣ୍ଡରେ ଟିକେ ବୁଦ୍ଧି ଅଛି ନା ନାହିଁ? ସେ ଠେକିରେ ଦୁଧ ଥିଲା, ସେ ଠେକିଟି ସେମିତି ମୁଣ୍ଡରେ ଥୋଇ ଚାଲି ଆସିଥାନ୍ତୁ ସିନା, ପକେଟରେ କ'ଣ ଦୁଧ ରହେ? ପରଦିନ ଚାଷୀଟି ଗୋବରାକୁ ଘରୁ ବାହାରୁ ସବୁ ଅଳିଆ ସଫା କରିବା କାମ ଦେଲା। ଗୋବରା ମନ ଦେଇ କାମ କଲା। ଘରକୁ ଫେରିଲା ବେଳକୁ ଚାଷୀ ତାକୁ ଗୋଟିଏ କଅଁଳିଆ କଦଳୀ ପତ୍ରରେ କିଛି ଲହୁଣୀ ଦେଲା। ଗୋବରାର ତା ମା କଥା ମନେ ପଡ଼ିଲା। ସେ ପତ୍ରଟିକୁ ମୁଣ୍ଡରେ ଥୋଇ ଘରକୁ ଆସିଲା। ଲହୁଣୀ ସବୁ ମୁଣ୍ଡରୁ ବୋହି ଜାମାପଟା ଦେହସାରା ହେଇଛି। ଘରେ ମା ସବୁ କଥା ଜାଣି ପୁଅର ନିର୍ବୁଦ୍ଧିଆପଣ ଦେଖି ଯେତିକି ହସିଲା, ସେତିକି ଦୁଃଖ ବି କଲା। ଆଉ ତାର ଭବିଷ୍ୟତ ଚିନ୍ତା କରି କହିଲା, ହଇରେ ମୂର୍ଖ, ପାତ୍ରରେ ଥିବା ଲହୁଣୀକୁ କ'ଣ କେହି ମୁଣ୍ଡେଇକି ଆସେ? ହାତରେ ଧରି ଆଣିପାରିଲୁନି, ମୁଁ କ'ଣ କରିବି? ତାପରଦିନ ଚାଷୀଟି ତାର ଛେଳି ଫାର୍ମରେ ଗୋବରାକୁ କାମ ଦେଲା। ଏହିପରି ଭାବରେ ସିଏ କାମ ଦେଉଥାଏ ଆଉ କିଛି ଏହିପରି ସିଏ ଭୁଲ ଭାଲ କରିକିରି ସବୁଦିନ ଆସୁଥାଏ। ପରଦିନ କ'ଣ ହେଲା? ଆଉ ଦିନେ ପରଦିନ ଗୋବରା ମା ତାର ପୂଜା କରୁଥିବା ଠାକୁରଙ୍କ ଫଟୋ ପାଖରେ ସାଷ୍ଟାଙ୍ଗ ପ୍ରଣାମ କରି ଯେପରି ଆଉ କିଛି ଭୁଲ ନ କରେ ତାହା ପ୍ରାର୍ଥନା କରି ଚାଷୀ ପାଖକୁ ଗଲା। ଆଜି ଚାଷୀ ତାକୁ ଗୋଟେ ଘୁଷୁରୀ ଫାର୍ମରେ କାମ ଦେଲା। କାମ ସାରି ଫେରିଲା ବେଳେ ଚାଷୀଟି ତା ଉପରେ ଖୁସି ହେଇ ତାକୁ ଗୋଟିଏ ଘୁଷୁରୀ ସେଦିନର ମୂଲ ସ୍ୱରୂପ ଦେଲା। ଗୋବରା ମା କଥା ମନେ ପକାଇ ଘୁଷୁରୀକୁ ହାତରେ ଝୁଲେଇ ଆଣିବାକୁ ଚେଷ୍ଟା କଲା। ତାର ଚାରିଆଡ଼କୁ ଦୁଇ ହାତରେ ଧରି ଝୁଲେଇ ଝୁଲେଇ ଆଣିଲା। ଘୁଷୁରୀଟା ବେଶୀ ବଡ଼ ନହେଲେ ବି ଛୋଟ ନଥିଲା। ଗୋବରା ତାକୁ ତା ଆଗରେ ଦୁଇ ହାତରେ ଝୁଲେଇ ଝୁଲେଇ ଆଣିଲା ବେଳେ ଘୁଷୁରୀ ଯେତେବେଳେ ଛଟପଟ ହେଉଥିଲା, ଦୁହେଁ ତଳେ ପଡ଼ିଯାଉଥାନ୍ତି। ଗୋବରା ତା ମାଆର ଦୁଃଖ ରାଗ କଥା ମନେ ପକାଇ ଘୁଷୁରୀର ଚାରି ଗୋଡ଼କୁ ହାତ ମୁଠାରୁ ଜମା ଛାଡ଼ୁନଥାଏ। ହାତ ପୁରା ଜାବ ପଡ଼ିଯାଇଥାଏ। ଦୁହେଁ ଯାକ ବେଳେବେଳେ ଧୂଳିରେ ଗଡ଼ି ଗଡ଼ି ଯାଉଥାନ୍ତି। ଗୋବରା ଉଠୁଥାଏ, ପୁଣି ପଡ଼ିଯାଉଥାଏ, କିନ୍ତୁ ଘୁଷୁରୀ ଗୋଡ଼ ତା ହାତରୁ ଜମା ଖସୁନଥାଏ। ଏହିପରି ଭାବେ ଦୁହେଁ ଯାକ ଗଡ଼ାପଡ଼ା ହୋଇ ଯାଉଥିବା ସମୟରେ ଯେଉଁ ରାଜା ଝିଅ ତାକୁ ଝରକା ବାଟେ ଦେଖିଦେଲା। ଦେଖିଲା ସେ ଏମିତି ମୂର୍ଖ, ସେ ଗଡ଼ାଗଡ଼ି ହେଉଛି ଘୁଷୁରୀକୁ ଧରି। ସେଇଟା ଦେଖିକି ସେ ଏତେ ହସି ହସି ନାକେଦମ ହେଇଗଲା। ତା ହସ ଶୁଣି ଦାସ ଦାସୀ ସବୁ ଦୌଡ଼ି ଆସିଲେ। ସାଙ୍ଗେ ସାଙ୍ଗେ ରାଜା ରାଣୀଙ୍କ କାନକୁ ଏକଥା ଗଲା। ସେମାନେ ଦୌଡ଼ି ଆସି ତାଙ୍କର ଶୀର୍ଣ୍ଣ ଦୁର୍ବଳ ନୟନର ମଣି ଏକାନ୍ତ ଗେହ୍ଲି ଝିଅଟିକୁ କୁଣ୍ଢେଇ ପକେଇଲେ। ମରଣମୁଖୀ ଝିଅ ଦେହରେ ଆଜି ନୂତନ ଜୀବନ, ନୂତନ ସ୍ପନ୍ଦନ, ନୂତନ ସ୍ମରଣ, ନୂତନ ଜାଗରଣ ଅନୁଭବ କଲେ। ଏହା କିଏ ସମ୍ଭବ କରିପାରିଲା ବୋଲି ଜାଣିବାକୁ ଚାହିଁବାରୁ ଦେଖିବାକୁ ପାଇଲେ ସେ ମହାନ ପୁରୁଷ ତଳେ ଧୂଳିରେ ଗଡ଼ି ଘୁଷୁରି ସହିତ ଲଢ଼େଇ କରୁଛନ୍ତି। ରାଜା ରାଣୀ ବି ନ ହସି ରହିପାରିଲେନି। ଲୋକ ପଠେଇଲେ ସେଇ ମହାନ ବ୍ୟକ୍ତିଙ୍କୁ ତାଙ୍କ ନିକଟକୁ ଧରି ଆଣିବା ଲାଗି। ଲୋକମାନେ ଯାଇ ଗୋବରାକୁ କହିଲେ, ଚାଲ, ରାଜା ଡାକୁଛନ୍ତି। ସିଏ ଗୋବରା ଧଇଁ ସଇଁ ହୋଇ କହିଲା, ରାଜା ଫାଜା କଥା ମୋ ଆଗରେ କହନା। ମୁଁ ଏଠୁ ଗଲା ମାନେ ଘୁଷୁରି ପଳେଇବ। ଆଜି ଯେମିତି ହେଲେ ମୋ ମାଆକୁ ନେଇକି ମୋ ମଜୁରୀ ଦେବି, ନହେଲେ କାଲିକୁ ଆମେ ପୁରା ଉପାସ ରହିବୁ। ଲୋକମାନେ ତା କଥା ଶୁଣି ହସି ହସି ବେଦମ ହେଲେ। କହିଲେ, ତୋ ଘୁଷୁରୀକୁ ଆମେ ଧରି ରଖିଛୁ, ତୁ ଯା, ରାଜାଙ୍କୁ ଦେଖା କରି ଆସିବୁ। ବହୁ କଷ୍ଟରେ ବାଧ୍ୟ ହୋଇ ଗୋବରା ରାଜାଙ୍କ ପାଖକୁ ଗଲା। ରାଜା ଦେଖିଲେ ହୃଷ୍ଟପୃଷ୍ଟ ସୁସ୍ଥ ସବଳ ଯୁବକଟିଏ, କିନ୍ତୁ ମୂର୍ଖଙ୍କ ସର୍ଦ୍ଦାର। ରାଣୀ ତାର ମଇଳା ମୁନ୍ଦୁକୁରିଆ ଧୂଳି ମାଟି ଭରା ଗନ୍ଧ ବଣ ବଣ ଚେହେରା ଦେଖି ନାକ ଟେକିଲେ। କିନ୍ତୁ ରାଜା କହିଲେ, ରାଣୀ, ଆମେ ସତ୍ୟ କରିଛେ, ଯିଏ ଆମ ଝିଅକୁ ହସେଇ ତା ଜୀବନ ରକ୍ଷା କରିପାରିବ, ଆମେ ତାକୁ ଝିଅକୁ ଦେବା। ବର୍ତ୍ତମାନ ଯାହା ହେଲେ ମଧ୍ୟ ମୁଁ ସତ୍ୟ ଭଙ୍ଗ କରିବିନି। ଆମ ଝିଅର ମଙ୍ଗଳ ହେବ ସେଇଥିରେ। ତାପରେ ସେ ଗୋବରାକୁ ଡାକି ତାର ଘର ପରିବାର ବିଷୟରେ ସବୁ ବୁଝିଲେ। ଶେଷକୁ କହିଲେ, ତୁମେ ଘରକୁ ଯାଇ ମାଆକୁ ଧରିକି ଏଠିକି ଆସ। ଗୋବରା କହିଲା, ମାଆକୁ କାହିଁକି ଆଣିବି? ସେ କହିଲେ, ମୋ ଝିଅ ସହ ତୁମର ଶୁଭ ପରିଣୟ ହେବ। ଗୋବରା ଆଡ଼କୁ ଆଁ କରି ଚାହିଁ ରହିଲା, ରାଜାଙ୍କ ଆଡ଼କୁ ଆଁ କରି ଚାହିଁ ରହିଲା। କନ୍ୟା ସହ ଶୁଭ ପରିଣୟ ମାନେ କ'ଣ? ରାଜା ହସି ହସି କହିଲେ, ମୋ ଝିଅ ସହ ତୁମର ବିବାହ ହେବ। ତୁମେ ରାଜ୍ୟର ରାଜା ହେବ। କେତେ ବାଣ ଫୁଟିବ, ଖିଆପିଆ ହେବ, ବାଜା ବାଜିବ, ତୁମେ ମୁକୁଟ ପିନ୍ଧିବ। ତୁମ ମା ଓ ତୁମେ ଏଠାରେ ରାଜଉଆସରେ ସବୁଦିନ ପାଇଁ ରହିବ। ଯାଅ, ଶୀଘ୍ର ମାଆକୁ ଧରି ଆସ। ଗୋବରା ଆଉ କିଛି ବୁଝୁ ନ ବୁଝୁ ମା ସହ ରାଜଉଆସରେ ରହିବ ଜାଣି ଖୁସି ହେଲା, କାରଣ ଆଉ ଏଣିକି ଖାଦ୍ୟର ଅଭାବ ରହିବ ନାହିଁ। ଗୋବରା ଘୁଷୁରୀ କଥା ଭୁଲି ଯାଇ ଧଇଁ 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 ସଇଁ ହେଇ ଦୌଡ଼ି ଯାଇ ମାଆକୁ କହିଲା, ମା, ଶୀଘ୍ର ଆସେ, ରାଜା ଡାକୁଛନ୍ତି। ରାଜା କଥା ଶୁଣି ତା ମା ଡରିଗଲା, କିନ୍ତୁ ସିଏ ଆଉ କିଛି ନ ଶୁଣି ସେ ତା ମାଆକୁ ଟାଣି ଟାଣିକିରି ନେଇ ଆସିଲା। ରାଜା ରାଣୀ ଉଭୟଙ୍କୁ ପାଛୋଟି ନେଲେ। ଉତ୍ତମ ରୂପେ ଗାଧୁଆ ପାଧୁଆ କରି ରାଜବସ୍ତ୍ର ପିନ୍ଧେଇ ଦେଲେ। ଗୋବରାକୁ ଏବେ ସମସ୍ତେ ଯୁବରାଜ ଗୋବର୍ଦ୍ଧନ ବୋଲି ଡାକିଲେ। ହର୍ଷମୟୀର ହସ ଆରମ୍ଭ ହେବା ଦିନଠାରୁ ସ୍ୱାସ୍ଥ୍ୟର ଦ୍ରୁତ ଉନ୍ନତି ଘଟିଲା। ଶୁଭ ଦିନ ଦେଖି ଗୋବର୍ଦ୍ଧନଙ୍କ ସହ ତାର ଶୁଭ ପରିଣୟ ଅନୁଷ୍ଠିତ ହେଲା। ବିଭାଘର ପରେ ଗୃହ ଶିକ୍ଷକ ନିଯୁକ୍ତ କରାଯାଇ ଗୋବରାକୁ ବିଭିନ୍ନ ବିଷୟରେ ଶିକ୍ଷା ଦିଆଗଲା। ଗୋବରା ଓରଫ ଗୋବର୍ଦ୍ଧନଙ୍କ ମାଆର ଆଖିରୁ ଜୀବନର ଶେଷ ପର୍ଯ୍ୟନ୍ତ ଖାଲି ଆନନ୍ଦାଶ୍ରୁ ଝରୁଥିଲା। ସେହିଭଳି ଆଶ୍ରମର ସାଧିକା ଅନେକ ଦିନ ଧରି ପାକସ୍ଥଳୀରେ ଅସୁସ୍ଥତା ଭୋଗୁଥିଲେ। ମା ଦିନେ ସେଇ ସାଧିକାଙ୍କ ପାଖକୁ ଗୋଟିଏ ସୁନ୍ଦର ଛୋଟ କୌତୁକିଆ କାର୍ଡ଼ ପଠେଇଲେ। ସେଇ କାର୍ଡ଼ ଉପରେ ଗୋଟିଏ ଛବି ମରା ହେଇଥିଲା। ସେଇ ଛବିରେ ଗୋଟିଏ ସୁନ୍ଦର ଠେକୁଆର ଚିହ୍ନ ଥିଲା। ଆଉ ସେ ସେଇ କାର୍ଡ଼ରେ ମା ଲେଖିଥିଲେ ଯେ ଏ କାର୍ଡ଼ଟି ତୋ ପାଖକୁ ପଠଉଛି ତୋତେ ହସେଇବା ଲାଗି, ଆଉ ପାକସ୍ଥଳୀ ପାଇଁ ହସ ହେଉଛି ବହୁତ ଶୁଭପ୍ରଦ। ଶ୍ରୀ ଅରବିନ୍ଦ ସାବିତ୍ରୀରେ କହିଛନ୍ତି, ସବୁଠାରେ ପୂରିଅଛି ଗୁପ୍ତ ଭାବେ ପୁଲକର ସେଇ ସ୍ମିତ ହସ, ବହୁଅଛି ପବନ ନିଶ୍ୱାସେ ଆଉ ତରୁଲତା ରସର ପ୍ରବାହେ, ବର୍ଣ୍ଣିଳ ଐଶ୍ୱର୍ଯ୍ୟ ତାର ଫୁଟି ଉଠେ ପତ୍ର ଆଉ ପୁଷ୍ପେ। ମା କହିଛନ୍ତି, if you can always smile to life, life will always smile to you. ତୁମେ ଯଦି ଜୀବନକୁ ସବୁବେଳେ ସ୍ମିତହାସ୍ୟର ସହ ସମ୍ମୁଖୀନ ହେବ, ଜୀବନ ତୁମକୁ ସବୁବେଳେ ସ୍ମିତହାସ୍ୟର ସହ ପ୍ରତ୍ୟୁତ୍ତର ଦେବ। ଏକ ସ୍ମିତହାସ୍ୟ ପ୍ରକାଶ କରେ ଏଇ ବିଶ୍ୱାସ ଯେ ଭଗବାନଙ୍କ ବିରୁଦ୍ଧରେ ଓ ପରିଶେଷରେ ସବୁ କିଛି ଠିକ୍ ହେଇଯିବ। ଶତ୍ରୁ ପ୍ରତି ଏକ ସ୍ମିତହାସ୍ୟ ଅର୍ଥ ତାକୁ ନିରସ୍ତ୍ର କରିଦେବା। ଚୀନ ଦେଶର କଥା, ଜଣେ ତିନି ଜଣ ସାଧୁ ଥିଲେ। ସେମାନେ ଯୁଆଡ଼େ ଯାଉଥିଲେ ସବୁବେଳେ ଠୋ ଠୋ ହେଇକି ହସୁଥିଲେ। ଗୋଟିଏ ଜାଗାରେ ଛିଡ଼ା ହୋଇ ଜଣଙ୍କ ପରେ ଜଣେ ପାଳି କରି ହସୁଥିଲେ। ଏଇ ହସୁରା ସାଧୁମାନଙ୍କୁ ଦେଖି ନ ହସିବା ଲୋକମାନେ ବି ହସୁଥିଲେ। ସେମାନଙ୍କର ହସ ଟିକିଏ ବନ୍ଦ ହେଲେ ଲୋକମାନେ କାରଣ ପଚାରୁଥିଲେ, ଆରେ କ'ଣ ହେଲା, ତମ ହସ କାହିଁ ବନ୍ଦ ହେଲା? ଗାଁ ଗଣ୍ଡାରେ ସେମାନଙ୍କ ସମ୍ବନ୍ଧରେ ଆଲୋଚନା କରି ହସର ଜୁଆର ଖେଳି ଯାଉଥିଲା। ସେମାନେ ସମସ୍ତଙ୍କୁ କହୁଥିଲେ, ସମସ୍ତେ ହସ, ହସି ହସି ଜୀବନ ବିତାଅ, ଏପରି ଜୀବନଯାପନ କର ଯେପରି ଅନ୍ୟମାନେ ତୁମକୁ ଦେଖି ହସିପାରିବେ। ଜୀବନ ହସରେ ପୂରି ଉଠୁ। ଯିଏ ହୃଦୟ ଖୋଲି ହସେ ସିଏ ଅପକର୍ମ କେବେ ହେଲେ କରିପାରେ ନାହିଁ।
ହସୁଥିବା ଲୋକ ଅନ୍ୟକୁ ଆଘାତ ଦେଇପାରେ ନାହିଁ କିମ୍ବା ହତ୍ୟା କରିପାରେ ନାହିଁ। କାହାକୁ ମାଗିବା ଲାଗି ତା ହାତ ଉଠିପାରେ ନାହିଁ, କାହାକୁ ମାରିବା ଲାଗି ତା ହାତ ଉଠିପାରେ ନାହିଁ। ଅତ୍ୟାଚାର, ବ୍ୟଭିଚାର ତା ପାଖ ପଶିପାରେ ନାହିଁ। ଯୁଆଡ଼େ ଯାଉଥିଲେ ସେମାନେ ଏଇ ସନ୍ଦେଶ ସମସ୍ତଙ୍କୁ ଦେଉଥିଲେ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, ହସିଥାନ୍ତି କିଛି ଲୋକ ରାତ୍ରି ଅବସରେ, କିଛି ଲୋକ ହସିଥାନ୍ତି ଉଷା ପ୍ରକାଶରେ। କିନ୍ତୁ ଯଥାଯୋଗ୍ୟ ବିବେଚିତ ହୋଇଥାଏ ସେଇ, ଯେଉଁ ପିଲା ପାରିଥାଏ ହସି, ଭାଙ୍ଗି ଯାଇଥିଲେ ବି ତା ଆଗ ଦାନ୍ତ ଦୁଇ। ଏହାର ତାତ୍ପର୍ଯ୍ୟ ହେଉଛି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣରୁ ଲୋକମାନେ ହସିଥାନ୍ତି। କିନ୍ତୁ ଯେତେବେଳେ ବ୍ୟକ୍ତି କିଛି ହରେଇଥାଏ, ହସିଲେ ବି ଅସୁନ୍ଦର ଦେଖାଯିବ, ସେତେବେଳେ ଯଦି ସେ ହସିପାରେ, ତେବେ ସେ ହସ ବହୁତ ଉପକାରିତା ଓ ମୂଲ୍ୟ ବହନ କରିଥାଏ। ଭାରତ ପାକିସ୍ତାନ ବିଭାଜନ ସମୟରେ ଅନେକ ଆଶ୍ରୟ ପ୍ରାର୍ଥୀ ଗୁଜୁରାଟର କଚ୍ଛର ମହାରାଜ ସେମାନଙ୍କୁ ରହିବା ନିମନ୍ତେ ଯେଉଁ ସ୍ଥାନ ଦେଇଥିଲେ, ପରେ ତାହା ଆଦିପୁର ନାମରେ ପରିଚିତ ହେଲା। ସେଇ ଦୁଃଖ ଯନ୍ତ୍ରଣାମୟ ପରିସ୍ଥିତି ମଧ୍ୟରେ ଥିଲେ ଜଣେ ଫାର୍ମାସିଷ୍ଟ। ତାଙ୍କର ପୁତ୍ର ଅଶୋକ ଅଶ୍ୱାନୀ ସେଇ ଦୁଃଖ କଷ୍ଟପୂର୍ଣ୍ଣ ପରିବେଶ ମଧ୍ୟରେ ଓ ଅନ୍ୟତ୍ର ହସର ପ୍ରବାହ ଛୁଟେଇବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପିଲାଦିନେ ହସ ସୃଷ୍ଟି କରୁଥିବା ବ୍ୟଙ୍ଗ ଚରିତ୍ରକୁ ସେ ଖୁବ୍ ପସନ୍ଦ କରୁଥିଲେ। ତାଙ୍କର ପ୍ରିୟ ଚରିତ୍ର ଥିଲା ଫାଣ୍ଟମ୍। ଦିନେ ଚାକିରି କ୍ଷେତ୍ରକୁ ଯାଉଥିବା ସମୟରେ ବାଟରେ ଗୋଟିଏ ସିନେମା ହଲର ପୋଷ୍ଟର ଦ୍ୱାରା ଆକୃଷ୍ଟ ହୋଇ ଭିତରକୁ ପଶିଯାଇଥିଲେ। ସେଇ ସିନେମାଟି ଥିଲା ଚାର୍ଲି ଚାପ୍ଲିନଙ୍କର ଗୋଲ୍ଡ ରସ୍। ଏଥିରେ ଚାର୍ଲି ଚାପ୍ଲିନ ପୃଥିବୀ ପ୍ରସିଦ୍ଧ ହାସ୍ୟରସ ଅଭିନେତାଙ୍କର ଚରିତ୍ର ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ସେଇଠୁ ଆଉ ଉଠି ପାରିଲେ ନାହିଁ। ଲାଗ ଲାଗ ତାର ପରବର୍ତ୍ତୀ ଦୁଇଟି ଶୋ ସେ ସେଇଠି ଦେଖିଲେ। ସେଦିନ ଆଉ ଅଫିସକୁ ଯାଇପାରିଲେନି। ପରଦିନ ଯେତେବେଳେ ତାଙ୍କ ମାଲିକ ତାଙ୍କୁ କାହିଁକି ଆସିଲୁନି ବୋଲି ପଚାରିଲେ, ସେ ଫିଲ୍ମ ଦେଖୁଥିଲି କହିଲେ। ମାଲିକ ସାଙ୍ଗେ ସାଙ୍ଗେ ତାଙ୍କୁ ଚାକିରିରୁ ବାହାର କରିଦେଲେ। ଚାକିରି ଗଲେ ବି ଅଶୋକ ବି ବିବ୍ରତ ନ ହୋଇ ଜୀବନରେ ହସର ଉପାଦାନକୁ ତ୍ୟାଗ କରିପାରିଲେ ନାହିଁ। ଚାର୍ଲିଙ୍କ ମୋହ ବରଂ ବଢ଼ିବାକୁ ଲାଗିଲା। ସମୟକ୍ରମେ ସେ Film and Television Institute of ଇଣ୍ଡିଆରେ ପଢ଼ିଲେ। ସେଠିକାର ନୀତି ନିୟମ ସହ ନିଜକୁ ଖାପ ଖୁଆଇ ନପାରି ପଢ଼ା ଛାଡ଼ିଦେଲେ। ଏହାପରେ ଗୋଟିଏ ପରୀକ୍ଷା ଦେଇ ଜଣେ ମେଡ଼ିକାଲ ପ୍ରାକ୍ଟିସନର ହେଲେ। କିନ୍ତୁ ଚାର୍ଲିଙ୍କୁ ନିଜ ଭିତରେ ଅଧିକରୁ ଅଧିକ ଧରି ରଖିବାରେ ହେଳା କଲେ ନାହିଁ। 1973 ଏପ୍ରିଲ 16 ତାରିଖରେ ଚାର୍ଲିଙ୍କ ଜନ୍ମଦିନରେ କେକ୍ ଆଣି ପାଳନ କରିଥିଲେ। ଏହା ପରଠାରୁ ଚାର୍ଲିଙ୍କର ଚର୍ଚ୍ଚା ବଢ଼ିଲା ଓ ସେ ପ୍ରତିଷ୍ଠା କରିଥିଲେ ଚାର୍ଲି ସର୍କଲ ଫାଉଣ୍ଡେସନ। ତାଙ୍କ ନିଜ ପିଲାଙ୍କ ସହ ଅନ୍ୟ ପିଲାମାନେ ବି ଚାର୍ଲି ବେଶରେ ସଜେଇ ହେଉଥାନ୍ତି। ପ୍ରତିବର୍ଷ ଏପ୍ରିଲ 16 ଆଦିପୁର ସହର ଚାର୍ଲି ଚାପ୍ଲିନମୟ ହୋଇଉଠେ। ବିଶେଷଜ୍ଞମାନେ କହନ୍ତି, ସ୍ମିତହାସ୍ୟ କରୁଥିବା ଲୋକଙ୍କ ମାନସିକ ଚାପ ନଥାଏ। ଥଟ୍ଟା ମଜା ସମୟରେ କେହି ଯଦି ନ ହସନ୍ତି, ତେବେ ପାଖ ଲୋକ କଥା କଥାରେ କହିଦିଅନ୍ତି, ଆରେ ହସିବାକୁ କ'ଣ ପଇସା ପଡ଼ୁଛି ନା କ'ଣ? ଆଜିକାଲି ଲୋକେ ଟିକେ ହସିବା ପାଇଁ ଟେଲିଭିଜନ କାର୍ଯ୍ୟକ୍ରମ, ଅନଲାଇନ୍ ୱେବସାଇଟରେ ମଜା ମଜା କଥା ଖୋଜୁଛନ୍ତି। ଆମେରିକୀୟ ବିଶେଷଜ୍ଞ ଲରେନ୍ ସିଲିଙ୍କ ମତରେ ଏବେ ଲୋକେ ଅଧିକ ରୋଗଗ୍ରସ୍ତ ହେବାର ମୁଖ୍ୟ କାରଣ ହେଲା ଚାପରେ ରହିବା। ହସ ହସିବାକୁ ଭୁଲି ଯାଉଛନ୍ତି। ଏଇ ନିକଟରେ କାନାଡ଼ାର ଏକ 12 ଜଣିଆ ଗବେଷକ ଦଳ ପାଖାପାଖି 15,000 ଲୋକଙ୍କୁ ନେଇ ଏକ ଗବେଷଣା କରିଥିଲେ। ପିଲାଠାରୁ ବଡ଼ ସବୁ ବୟସର ଲୋକେ ଏଥିରେ ସାମିଲ ଥିଲେ। ପ୍ରାୟ 9ରୁ 11 ମାସ ଧରି ଅନୁଧ୍ୟାନ କରିବା ପରେ ଜଣାପଡ଼ିଥିଲା, ଶିଶୁମାନେ ଦିନକୁ 200ରୁ ଅଧିକ ଥର ହସିଥାନ୍ତି। ଛୋଟ ପୁଅଙ୍କ ତୁଳନାରେ ଛୋଟ ଝିଅମାନେ ଅଧିକ ହସିଥାନ୍ତି। ସେହିପରି ମଧ୍ୟବୟସ୍କ ମହିଳାମାନେ ଦିନକୁ ପ୍ରାୟ 72 ଥର ହସୁଥିଲା ବେଳେ ପୁରୁଷମାନେ ପ୍ରାୟ 55 ଥର ହସନ୍ତି। ବୟସ ବଢ଼ିବା ସହ ମହିଳାମାନେ ଅଧିକ ହସିବା ବେଳେ ପୁରୁଷମାନଙ୍କ ହସ ହ୍ରାସ ପାଇଥାଏ ବୋଲି ବିଶେଷଜ୍ଞଙ୍କ ମତ। ଏହାର ମୁଖ୍ୟ କାରଣ ହେଲା ମାନସିକ ଚାପ ସହ ପରିବାର ଚଳେଇବାର ଭାର ସେମାନଙ୍କ ଉପରେ ପଡ଼ିଥାଏ। ମା ଗଳ୍ପସୀ ପୁସ୍ତକରେ କହିଛନ୍ତି, ଏହି ପ୍ରଫୁଲ୍ଲତା ଦ୍ୱାରା କ'ଣ କରାଯାଇ ନପାରେ? ଏହାଦ୍ୱାରା ମା ତାର ସନ୍ତାନ ସନ୍ତତିଙ୍କ ପାଇଁ ଗୃହକୁ ଆନନ୍ଦମୟ କରିପାରେ। ଶୁଶ୍ରୂଷାକାରିଣୀ ରୋଗୀର ସେବାକୁ ଶୀଘ୍ର ବିଦୂରିତ କରିପାରେ।
ପ୍ରଭୁ ତାର ଭୃତ୍ୟର କର୍ମଭାରକୁ ଲାଘବ କରିପାରେ। କର୍ମୀ ତାର ସହକର୍ମୀଙ୍କ ମଧ୍ୟରେ ସଦିଚ୍ଛା ଅନୁପ୍ରେରିତ କରିପାରେ। କଠିନ ପଥ ମଧ୍ୟରେ ଯାତ୍ରୀ ସହଯାତ୍ରୀଙ୍କୁ ସାହସ ଦେଇପାରେ ଏବଂ ନାଗରିକ ଦେଶବାସୀଙ୍କ ହୃଦୟର ଆଶାକୁ ଜୀବନ୍ତ ରଖିପାରେ। ସେଥିପାଇଁ ହେ ସୁଖୀ ବାଳକ ବାଳିକାଗଣ, ତୁମେମାନେ ଯଦି ପ୍ରଫୁଲ୍ଲମନା ହୁଅ, ତେବେ କ'ଣ ନ କରିପାରିବ? ଶେଷରେ ଏହି ସମ୍ବନ୍ଧରେ ମନେ ପଡ଼େ ପଦଟିଏ, ମନୋରମ ଫଳ ପୁଷ୍ପ କେବେ କଥା କହିଥାନ୍ତି? କିନ୍ତୁ ଚାହିଁଦେଲେ ତାଙ୍କୁ କେବେ କେହି ନ ହସି ରହିପାରନ୍ତି? ଶ୍ରୀମା। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।